ହ୍ୟୁମାନ କେୟାର ଫାଉଣ୍ଡେସନର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ କେୟାର ଫାଉଣ୍ଡେସନ ସିମୁଳିଆ ତରଫରୁ ଆଜି ଜାମଝାଡ଼ି ପଞ୍ଚାୟତର ଅବହେଳିତ ଅବସ୍ଥାରେ ରହୁଥିବା ପଛୁଆ ବର୍ଗର ଲୋକମାନଙ୍କୁ ସଂଗଠନ ପକ୍ଷରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସଂଗଠନର ସଭାପତି ମଣିଭଦ୍ର ସାହୁ, ସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଲୋକଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ଏହି ଅବସରରେ କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ନାୟକଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଓ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ହ୍ୟୁମାନ କେୟାର ଫାଉଣ୍ଡେସନ ସିମୁଳିଆର ଏପରି କାର୍ଯ୍ୟକୁ ଦେଖି ଉକ୍ତ ଗ୍ରାମର ଗ୍ରାମବାସୀ, ବୁଦ୍ଧିଜୀବୀମାନେ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
ମଣିଭଦ୍ର ସାହୁ, ସଭାପତି, ହ୍ୟୁମାନ କେୟାର ଫାଉଣ୍ଡେସନ, ସିମୁଳିଆ, ବାଲେଶ୍ୱର। ଆଜି ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। 200ରୁ ଉର୍ଦ୍ଧ୍ୱ ଲୋକ ଆଜି ଏଠି ବସ୍ତ୍ର ବଣ୍ଟନ କରାଯାଇଛି। ଆମର ଏ କାର୍ଯ୍ୟକ୍ରମ ରଖାହେଇଛି, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ତଥା ଯେଉଁମାନଙ୍କ ପାଖରେ ନାହିଁ ସେମାନେ ନେଇପାରିବେ। ଆଉ ଯେଉଁମାନଙ୍କ ପାଖରେ ବସ୍ତ୍ର ଯେ ଦାନ କରିବାକୁ ଚାହୁଁଛନ୍ତି, ଆମ ଅନୁଷ୍ଠାନ ଦାନ କଲେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ସମାଜରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ପିନ୍ଧିବା ପାଇଁ ଖଣ୍ଡେ ଲୁଗା ପାଉନାହାନ୍ତି। ସେଥିପାଇଁ ଆମର ଏକ ନିଆରା ପ୍ରୟାସ କରାଯାଇଛି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଏଭଳିଆ ପ୍ରୋଗ୍ରାମ ଆମ ସଂଗଠନ ତରଫରୁ କରାଯିବ।
ଉମେଶ ରଞ୍ଜନ ନାୟକ, ହ୍ୟୁମାନ କେୟାର ଫାଉଣ୍ଡେସନର କୋଷାଧ୍ୟକ୍ଷ ଭାବରେ ମୋତେ ମନୋନୀତ କରାଯାଇଥିଲା। ଆମର ପ୍ରଥମ ଥର ଆଜି କପଡ଼ା ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ଭବିଷ୍ୟତରେ ଆମେ ଜାଣିନଥିଲୁ କି ଏତେ ଅଂଶର ଲୋକ ହେଇଯିବେ। ଆଗାମୀ ଭବିଷ୍ୟତରେ ଆମେ ଅଳ୍ପ ଦିନ ଭିତରେ ବହୁତ କିଛି ଲୁଗା ଆଣି ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରିବା। ଆମର ପ୍ରୟାସ ସବୁ ଦୁଃଖୀ ମଣିଷଙ୍କ ପାଖରେ ସବୁବେଳେ, ସବୁ ସମୟରେ ତାଙ୍କର ପରିବାର ଭଳି ସବୁବେଳେ ତାଙ୍କ ପାଖରେ ରହିଥିବୁ।